ବିକାଶ ସଙ୍ଗୀତାଙ୍କ କୋଠରୀକୁ ଆସି କହିଲେ, ଭାଉଜ, ତୁମେ ଶୋଇପଡ଼, ମୁଁ ତୁମ ଅଣ୍ଟାରେ ହାଲକା ମସାଜ କରିଦେବି, ଯାହାଦ୍ୱାରା ତୁମର ବଳକା ଯନ୍ତ୍ରଣା ଭଲ ହୋଇଯିବ। ସଙ୍ଗୀତା ତାଙ୍କୁ ମନା କରି କହିଲା, ନା, ଏହାକୁ ଛାଡ଼ିଦିଅ ବିକାଶ, ମୁଁ ନିଜେ କରିଦେବି। ବିକାଶ କହିଲେ, ତୁମେ ନିଜେ ତ ମଲମ ଲଗାଇଦେବ, କିନ୍ତୁ ମାଲିସ ନିଜେ କରିପାରିବ ନାହିଁ। ମୁଁ ତୁମକୁ ସାହାଯ୍ୟ କରିଦେଉଛି, ଯାହାଫଳରେ ତୁମର ବାକି ଯନ୍ତ୍ରଣା ମଧ୍ୟ ଭଲ ହୋଇଯିବ। ଏହା କହି ବିକାଶ ଚେୟାରରୁ ଉଠି ବେଡ୍କୁ ଆସି ସଙ୍ଗୀତା ନିକଟକୁ ଆସିଲା ଏବଂ ତାଙ୍କୁ ଶୋଇବାକୁ କହିଲା, ଭାଉଜ, କୁହ ମୁଁ କେଉଁଠାରେ ଲଗାଇବି? ସଙ୍ଗୀତା ବିକାଶଙ୍କ ସହାନୁଭୂତି ଏବଂ ଚିନ୍ତା ଦେଖି ସଙ୍ଗୀତା ତାଙ୍କୁ ମନା କରିପାରିଲେ ନାହିଁ। ବାସ୍ତବରେ ସେ ଯନ୍ତ୍ରଣାର ବାହାନା କରି ବିକାଶକୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ ଏବଂ ଲଜ୍ଜାଜନକ ଭାବରେ ତାଙ୍କ ପେଟକୁ ତଳକୁ କରି ଶୋଇଲେ ଏବଂ ତାଙ୍କ ଡ୍ରେସ୍କୁ ଟିକେ ଉପରକୁ କରି କହିଲେ, ଏଇଠାରେ। ବିକାଶ ତାଙ୍କ ଆଙ୍ଗୁଠିରେ ଟିକେ ମଲମ ଲଗାଇ ଧୀରେ ଧୀରେ ସଙ୍ଗୀତାଙ୍କ ଅଣ୍ଟାରେ ମସାଜ କରିବା ଆରମ୍ଭ କଲେ। ବିକାଶ ଧୀରେ ଧୀରେ ମାଲିସ କରିବା ଆରମ୍ଭ କରିଦେଲେ ଏବଂ ତାଙ୍କ ହାତର ସ୍ପର୍ଶ ସଙ୍ଗୀତାଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅନୁଭବ କଲା। ଯେତେବେଳେ ବିକାଶଙ୍କ ହାତର ଆଙ୍ଗୁଠି ତାଙ୍କ ଅଣ୍ଟା ପାଖକୁ ଆସୁଥିଲା, ସଙ୍ଗୀତା ତାଙ୍କ ହୃଦୟରେ ଜୋରେ ଧକ୍ ଧକ୍ ହେବାକୁ ଲାଗିଲା। କିନ୍ତୁ ସେ ନିଜକୁ ନିୟନ୍ତ୍ରଣରେ ରଖି ବିକାଶଙ୍କ ସାହାଯ୍ୟ ପାଇଁ ବିକାଶକୁ ଧନ୍ୟବାଦ ଜଣାଇଲେ। ବିକାଶ ପଚାରିଲେ, ଭାଉଜ, ଅଧିକ ଯନ୍ତ୍ରଣା କେଉଁଠାରେ ହେଉଛି? ସଙ୍ଗୀତା ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ତଥାପି ତାଙ୍କ ପାଟିରୁ ବାହାରି ପଡ଼ିଲା, ଟିକେ ତଳକୁ। ଏହାପରେ ବିକାଶ ଟିକେ ତଳକୁ ମଲମ ଲଗାଇବାକୁ ଚେଷ୍ଟା କଲେ। ହୁଏତ ଏହା ମାଲିସ କରିବାର ଔପଚାରିକତା ଥିଲା, କିନ୍ତୁ ସଙ୍ଗୀତାକୁ ବିକାଶର ହାତର ସ୍ପର୍ଶ ବହୁତ ଆରାମ ଦେଉଥିଲା। ଭାଉଜ, ଯଦି ତୁମେ ସାଲୱାରକୁ ଟିକେ ତଳକୁ କରନ୍ତ, କାରଣ ପ୍ୟାଣ୍ଟର ଡୋର ହେତୁ ସାଲୱାର ତଳକୁ ହୋଇପାରୁନାହିଁ। ଏହା ଉପରେ ସଙ୍ଗୀତା ଟିକେ ଦ୍ୱିଧାବୋଧକ କରିଥିଲେ ଏବଂ ତାଙ୍କ ସାଲୱାରକୁ ତଳକୁ କରିଥିଲେ। ସାଲୱାର ବନ୍ଧା ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ତଳକୁ ହୋଇପାରିଲା ନାହିଁ, କିନ୍ତୁ ଅଣ୍ଟା ତଳକୁ ଯାଇଥିଲା। ଏହାପରେ ବିକାଶ କହିଲା, ଭାଉଜ, ତୁମେ କେତେ ଗୋରା! ବିକାଶର ଏହି କଥା ଶୁଣି ସଙ୍ଗୀତାର ଗାଲ ଲାଲ ହୋଇଗଲା। ସେ ଓଲଟି ଶୋଇଥିଲେ, ସେଥିପାଇଁ ବିକାଶ ତାଙ୍କୁ ଦେଖିପାରିଲା ନାହିଁ। ସେ ନିଶ୍ଚିତ ଥିଲେ ଯେ ବିକାଶ ତାଙ୍କ ଯତ୍ନ ନେବାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ କଥାରେ କିଛି ସମ୍ମାନ ପ୍ରତିଫଳିତ ହୋଇଛି। ବିକାଶ ଆଉ କିଛି ସମୟ ମାଲିସ କଲା ପରେ ସଙ୍ଗୀତା କହିଲା, ଏବେ ଠିକ୍ ଅଛି। ତେଣୁ ସେ ଚୁପଚାପ ଉଠି ଉପରକୁ ଚାଲିଗଲା। ସଙ୍ଗୀତାକୁ ଆଜି କିଛି ଅଲଗା ଶାନ୍ତି ଅନୁଭୂତ ହେଉଥିଲା। କେତେ ବର୍ଷ ପରେ ତାଙ୍କର କେହି ଜଣେ ଏଭଳି ଯତ୍ନ ନେଇଥିଲେ, ଯେଉଁଥିରେ ଏକ ସହାନୁଭୂତି ଲୁଚି ରହିଥିଲା। ବିକାଶ ବିଷୟରେ ଚିନ୍ତା କରିବା ସମୟରେ କେତେବେଳେ ସେ ଶୋଇପଡ଼ିଲେ ତାହା ସେ ଜାଣିପାରିଲେ ନାହିଁ। ପରଦିନ ଯେତେବେଳେ ସେ ସକାଳେ ଉଠିଲେ, ସେ ନିଜକୁ ସତେଜ ଏବଂ ଶାନ୍ତ ଅନୁଭବ କଲେ। ଗାଧୋଇବା ପରେ ସଙ୍ଗୀତା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ଏକ ଗୋଲାପୀ ରଙ୍ଗର ଚୂଡ଼ା ପିନ୍ଧିଥିଲେ ଏବଂ ଏକ ଧଳା ରଙ୍ଗର ଚପଲ ପିନ୍ଧିଥିଲେ। ସେ ହାଲକା ମେକଅପ୍ ଲଗାଇ ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କଲେ। ଜଳଖିଆ ପ୍ରସ୍ତୁତ କରିବା ସମୟରେ ସେ ବାରମ୍ବାର ଆସି ରୋଷେଇ ଘରୁ ଉପରକୁ ଦେଖୁଥିଲେ। ବିକାଶକୁ କାମରେ ଯିବାର ସମୟ ହୋଇଯାଇଥିଲା। ଯେତେବେଳେ ସେ ଜଳଖିଆ ପ୍ରସ୍ତୁତ କରି ବାହାରକୁ ଆସିଲେ, ସେହି ସମୟରେ ବିକାଶ ଉପରକୁ ତଳକୁ ଆସୁଥିଲେ। ଆଜି ତ ତୁମେ ଭଲ ଅନୁଭବ କରୁଥିବ, ଲାଗୁଛି କାଲିର ମାଲିସ ତୁମ ଉପରେ ଭଲ ପ୍ରଭାବ ପକାଇଛି। ବିକାଶ ହସି ହସି ଏହା କହିଲା। ତାଙ୍କର ନଜର ସଙ୍ଗୀତାର ପୋଷାକ ଆଉ ଜୋତା ଉପରେ ଥିଲା। ସଙ୍ଗୀତା ମଧ୍ୟ ହସି ହସି ଉତ୍ତର ଦେଲା, ହଁ, ପ୍ରଭାବ ତ ପକାଇଛି, କିନ୍ତୁ ତୁମେ କିପରି ଜାଣିଲ? ବିକାଶ ଲାଜେଇ ଯାଇ କହିଲେ, ଭାଉଜ, ତୁମେ ସବୁଦିନ ପରି ଆଜି ହିଲ୍ ପିନ୍ଧିଛ, ତେଣୁ ମୋତେ ଲାଗିଲା ଅଣ୍ଟାର ଯନ୍ତ୍ରଣା ଭଲ ହୋଇଯାଇଛି। ସଙ୍ଗୀତା ହସି ହସି କହିଲା, ତୁମେ ଠିକ୍ ଜାଣିପାରିଲ। ଏବେ ତୁମେ ଡାଇନିଂ ଟେବୁଲରେ ବସ, ମୁଁ ଜଳଖିଆ ନେଇ ଆସୁଛି।
ଏହାପରେ ଉଭୟ ମିଶି ଜଳଖିଆ କଲେ। ସେହି ସମୟରେ ବିକାଶ ସଙ୍ଗୀତାକୁ ପଚାରିଲେ, ଭାଉଜ, ତୁମେ କ'ଣ କେବେ ଶାଢ଼ୀ ପିନ୍ଧିଛ? ସଙ୍ଗୀତା ଉତ୍ତର ଦେଲେ, ହଁ ପିନ୍ଧେ, କିନ୍ତୁ ବହୁତ କମ୍, ବର୍ଷରେ ଥରେ କି ଦୁଇଥର, ଯଦି କିଛି ବିଶେଷ ଉତ୍ସବ ଥାଏ ତେବେ। ସେଥିପାଇଁ ମୁଁ ତୁମକୁ କେବେ ଶାଢ଼ୀରେ ଦେଖିନାହିଁ। ମୋତେ ଲାଗୁଛି ତୁମ ଉପରେ ଶାଢ଼ୀ ବହୁତ ସୁନ୍ଦର ଦେଖାଯିବ। ଏହାପରେ ବିକାଶ ଯିବାରେ ସମୟ କହିଲା, ଭାଉଜ, ମୁଁ ରାତି ପାଇଁ ଖାଦ୍ୟ ବାହାରୁ ନେଇ ଆସିବି, ତୁମେ ରୋଷେଇ କରିବ ନାହିଁ। ଏହା ଉପରେ ସଙ୍ଗୀତା ହସି ହସି କହିଲା, ଠିକ୍ ଅଛି। ଏହାପରେ ବିକାଶ କହିଲା, ଯଦି ଆଉ କିଛି। ବିକାଶ ସଙ୍ଗୀତାଙ୍କ କୋଠରୀକୁ ଆସି କହିଲେ, ଭାଉଜ, ତୁମେ ଶୋଇପଡ଼, ମୁଁ ତୁମ ଅଣ୍ଟାରେ ହାଲକା ମସାଜ କରିଦେବି, ଯାହାଦ୍ୱାରା ତୁମର ବଳକା ଯନ୍ତ୍ରଣା ଭଲ ହୋଇଯିବ। ସଙ୍ଗୀତା ତାଙ୍କୁ ମନା କରି କହିଲା, ନା, ଏହାକୁ ଛାଡ଼ିଦିଅ ବିକାଶ, ମୁଁ ନିଜେ କରିଦେବି। ବିକାଶ କହିଲେ, ତୁମେ ନିଜେ ତ ମଲମ ଲଗାଇଦେବ, କିନ୍ତୁ ମାଲିସ ନିଜେ କରିପାରିବ ନାହିଁ। ମୁଁ ତୁମକୁ ସାହାଯ୍ୟ କରିଦେଉଛି, ଯାହାଫଳରେ ତୁମର ବାକି ଯନ୍ତ୍ରଣା ମଧ୍ୟ ଭଲ ହୋଇଯିବ। ଏହା କହି ବିକାଶ ଚେୟାରରୁ ଉଠି ବେଡ୍କୁ ଆସି ସଙ୍ଗୀତା ନିକଟକୁ ଆସିଲା ଏବଂ ତାଙ୍କୁ ଶୋଇବାକୁ କହିଲା, ଭାଉଜ, କୁହ ମୁଁ କେଉଁଠାରେ ଲଗାଇବି? ସଙ୍ଗୀତା ବିକାଶଙ୍କ ସହାନୁଭୂତି ଏବଂ ଚିନ୍ତା ଦେଖି ସଙ୍ଗୀତା ତାଙ୍କୁ ମନା କରିପାରିଲେ ନାହିଁ। ବାସ୍ତବରେ ସେ ଯନ୍ତ୍ରଣାର ବାହାନା କରି ବିକାଶକୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ ଏବଂ ଲଜ୍ଜାଜନକ ଭାବରେ ତାଙ୍କ ପେଟକୁ ତଳକୁ କରି ଶୋଇଲେ ଏବଂ ତାଙ୍କ ଡ୍ରେସ୍କୁ ଟିକେ ଉପରକୁ କରି କହିଲେ, ଏଇଠାରେ। ବିକାଶ ତାଙ୍କ ଆଙ୍ଗୁଠିରେ ଟିକେ ମଲମ ଲଗାଇ ଧୀରେ ଧୀରେ ସଙ୍ଗୀତାଙ୍କ ଅଣ୍ଟାରେ ମସାଜ କରିବା ଆରମ୍ଭ କଲେ। ବିକାଶ ଧୀରେ ଧୀରେ ମାଲିସ କରିବା ଆରମ୍ଭ କରିଦେଲେ ଏବଂ ତାଙ୍କ ହାତର ସ୍ପର୍ଶ ସଙ୍ଗୀତାଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅନୁଭବ କଲା। ଯେତେବେଳେ ବିକାଶଙ୍କ ହାତର ଆଙ୍ଗୁଠି ତାଙ୍କ ଅଣ୍ଟା ପାଖକୁ ଆସୁଥିଲା, ସଙ୍ଗୀତା ତାଙ୍କ ହୃଦୟରେ ଜୋରେ ଧକ୍ ଧକ୍ ହେବାକୁ ଲାଗିଲା। କିନ୍ତୁ ସେ ନିଜକୁ ନିୟନ୍ତ୍ରଣରେ ରଖି ବିକାଶଙ୍କ ସାହାଯ୍ୟ ପାଇଁ ବିକାଶକୁ ଧନ୍ୟବାଦ ଜଣାଇଲେ। ବିକାଶ ପଚାରିଲେ, ଭାଉଜ, ଅଧିକ ଯନ୍ତ୍ରଣା କେଉଁଠାରେ ହେଉଛି? ସଙ୍ଗୀତା ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ତଥାପି ତାଙ୍କ ପାଟିରୁ ବାହାରି ପଡ଼ିଲା, ଟିକେ ତଳକୁ। ଏହାପରେ ବିକାଶ ଟିକେ ତଳକୁ ମଲମ ଲଗାଇବାକୁ ଚେଷ୍ଟା କଲେ। ହୁଏତ ଏହା ମାଲିସ କରିବାର ଔପଚାରିକତା ଥିଲା, କିନ୍ତୁ ସଙ୍ଗୀତାକୁ ବିକାଶର ହାତର ସ୍ପର୍ଶ ବହୁତ ଆରାମ ଦେଉଥିଲା। ଭାଉଜ, ଯଦି ତୁମେ ସାଲୱାରକୁ ଟିକେ ତଳକୁ କରନ୍ତ, କାରଣ ପ୍ୟାଣ୍ଟର ଡୋର ହେତୁ ସାଲୱାର ତଳକୁ ହୋଇପାରୁନାହିଁ। ଏହା ଉପରେ ସଙ୍ଗୀତା ଟିକେ ଦ୍ୱିଧାବୋଧକ କରିଥିଲେ ଏବଂ ତାଙ୍କ ସାଲୱାରକୁ ତଳକୁ କରିଥିଲେ। ସାଲୱାର ବନ୍ଧା ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ତଳକୁ ହୋଇପାରିଲା ନାହିଁ, କିନ୍ତୁ ଅଣ୍ଟା ତଳକୁ ଯାଇଥିଲା। ଏହାପରେ ବିକାଶ କହିଲା, ଭାଉଜ, ତୁମେ କେତେ ଗୋରା। ବିକାଶର ଏହି କଥା ଶୁଣି ସଙ୍ଗୀତାର ଗାଲ ଲାଲ ହୋଇଗଲା। ସେ ଓଲଟି ଶୋଇଥିଲେ, ସେଥିପାଇଁ ବିକାଶ ତାଙ୍କୁ ଦେଖିପାରିଲା ନାହିଁ। ସେ ନିଶ୍ଚିତ ଥିଲେ ଯେ ବିକାଶ ତାଙ୍କ ଯତ୍ନ ନେବାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ କଥାରେ କିଛି ସମ୍ମାନ ପ୍ରତିଫଳିତ ହୋଇଛି। ବିକାଶ ଆଉ କିଛି ସମୟ ମାଲିସ କଲା ପରେ ସଙ୍ଗୀତା କହିଲା, ଏବେ ଠିକ୍ ଅଛି। ତେଣୁ ସେ ଚୁପଚାପ ଉଠି ଉପରକୁ ଚାଲିଗଲା। ସଙ୍ଗୀତାକୁ ଆଜି କିଛି ଅଲଗା ଶାନ୍ତି ଅନୁଭୂତ ହେଉଥିଲା। କେତେ ବର୍ଷ ପରେ ତାଙ୍କର କେହି ଜଣେ ଏଭଳି ଯତ୍ନ ନେଇଥିଲେ, ଯେଉଁଥିରେ ଏକ ସହାନୁଭୂତି ଲୁଚି ରହିଥିଲା। ବିକାଶ ବିଷୟରେ ଚିନ୍ତା କରିବା ସମୟରେ କେତେବେଳେ ସେ ଶୋଇପଡ଼ିଲେ ତାହା ସେ ଜାଣିପାରିଲେ ନାହିଁ। ପରଦିନ ଯେତେବେଳେ ସେ ସକାଳେ ଉଠିଲେ, ସେ ନିଜକୁ ସତେଜ ଏବଂ ଶାନ୍ତ ଅନୁଭବ କଲେ। ଗାଧୋଇବା ପରେ ସଙ୍ଗୀତା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ଏକ ଗୋଲାପୀ ରଙ୍ଗର ଚୂଡ଼ା ପିନ୍ଧିଥିଲେ ଏବଂ ଏକ ଧଳା ରଙ୍ଗର ଚପଲ ପିନ୍ଧିଥିଲେ। ସେ ହାଲକା ମେକଅପ୍ ଲଗାଇ ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କଲେ। ଜଳଖିଆ ପ୍ରସ୍ତୁତ କରିବା ସମୟରେ ସେ ବାରମ୍ବାର ଆସି ରୋଷେଇ ଘରୁ ଉପରକୁ ଦେଖୁଥିଲେ। ବିକାଶକୁ କାମରେ ଯିବାର ସମୟ ହୋଇଯାଇଥିଲା। ଯେତେବେଳେ ସେ ଜଳଖିଆ ପ୍ରସ୍ତୁତ କରି ବାହାରକୁ ଆସିଲେ, ସେହି ସମୟରେ ବିକାଶ ଉପରକୁ ତଳକୁ ଆସୁଥିଲେ। ଆଜି ତ ତୁମେ ଭଲ ଅନୁଭବ କରୁଥିବ। ଲାଗୁଛି କାଲିର ମାଲିସ ତୁମ ଉପରେ ଭଲ ପ୍ରଭାବ ପକାଇଛି। ବିକାଶ ହସି ହସି ଏହା କହିଲା। ତାଙ୍କର ନଜର ସଙ୍ଗୀତାର ପୋଷାକ ଆଉ ଜୋତା ଉପରେ ଥିଲା। ସଙ୍ଗୀତା ମଧ୍ୟ ହସି ହସି ଉତ୍ତର ଦେଲା, ହଁ, ପ୍ରଭାବ ତ ପକାଇଛି, କିନ୍ତୁ ତୁମେ କିପରି ଜାଣିଲ? ବିକାଶ ଲାଜେଇ ଯାଇ କହିଲେ, ଭାଉଜ, ତୁମେ ସବୁଦିନ ପରି ଆଜି ହିଲ୍ ପିନ୍ଧିଛ, ତେଣୁ ମୋତେ ଲାଗିଲା ଅଣ୍ଟାର ଯନ୍ତ୍ରଣା ଭଲ ହୋଇଯାଇଛି। ସଙ୍ଗୀତା ହସି ହସି କହିଲା, ତୁମେ ଠିକ୍ ଜାଣିପାରିଲ। ଏବେ ତୁମେ ଡାଇନିଂ ଟେବୁଲରେ ବସ, ମୁଁ ଜଳଖିଆ ନେଇ ଆସୁଛି। ଏହାପରେ ଉଭୟ ମିଶି ଜଳଖିଆ କଲେ। ସେହି ସମୟରେ ବିକାଶ ସଙ୍ଗୀତାକୁ ପଚାରିଲେ, ଭାଉଜ, ତୁମେ କ'ଣ କେବେ ଶାଢ଼ୀ ପିନ୍ଧିଛ? ସଙ୍ଗୀତା ଉତ୍ତର ଦେଲେ, ହଁ ପିନ୍ଧେ, କିନ୍ତୁ ବହୁତ କମ୍। ବର୍ଷରେ ଥରେ କି ଦୁଇଥର, ଯଦି କିଛି ବିଶେଷ ଉତ୍ସବ ଥାଏ ତେବେ। ସେଥିପାଇଁ ମୁଁ ତୁମକୁ କେବେ ଶାଢ଼ୀରେ ଦେଖିନାହିଁ। ମୋତେ ଲାଗୁଛି ତୁମ ଉପରେ ଶାଢ଼ୀ ବହୁତ ସୁନ୍ଦର ଦେଖାଯିବ। ଏହାପରେ ବିକାଶ ଯିବାରେ ସମୟ କହିଲା, ଭାଉଜ, ମୁଁ ରାତି ପାଇଁ ଖାଦ୍ୟ ବାହାରୁ ନେଇ ଆସିବି, ତୁମେ ରୋଷେଇ କରିବ ନାହିଁ। ଏହା ଉପରେ ସଙ୍ଗୀତା ହସି ହସି କହିଲା, ଠିକ୍ ଅଛି। ଏହାପରେ ବିକାଶ କହିଲା, ଯଦି ଆଉ କିଛି। ବିକାଶ ସଙ୍ଗୀତାଙ୍କ କୋଠରୀକୁ ଆସି କହିଲେ, ଭାଉଜ, ତୁମେ ଶୋଇପଡ଼, ମୁଁ ତୁମ ଅଣ୍ଟାରେ ହାଲକା ମସାଜ କରିଦେବି, ଯାହାଦ୍ୱାରା ତୁମର ବଳକା ଯନ୍ତ୍ରଣା ଭଲ ହୋଇଯିବ। ସଙ୍ଗୀତା ତାଙ୍କୁ ମନା କରି କହିଲା, ନା, ଏହାକୁ ଛାଡ଼ିଦିଅ ବିକାଶ, ମୁଁ ନିଜେ କରିଦେବି। ବିକାଶ କହିଲେ, ତୁମେ ନିଜେ ତ ମଲମ ଲଗାଇଦେବ, କିନ୍ତୁ ମାଲିସ ନିଜେ କରିପାରିବ ନାହିଁ। ମୁଁ ତୁମକୁ ସାହାଯ୍ୟ କରିଦେଉଛି, ଯାହାଫଳରେ ତୁମର ବାକି ଯନ୍ତ୍ରଣା ମଧ୍ୟ ଭଲ ହୋଇଯିବ। ଏହା କହି ବିକାଶ ଚେୟାରରୁ ଉଠି ବେଡ୍କୁ ଆସି ସଙ୍ଗୀତା ନିକଟକୁ ଆସିଲା ଏବଂ ତାଙ୍କୁ ଶୋଇବାକୁ କହିଲା, ଭାଉଜ, କୁହ ମୁଁ କେଉଁଠାରେ ଲଗାଇବି? ସଙ୍ଗୀତା ବିକାଶଙ୍କ ସହାନୁଭୂତି ଏବଂ ଚିନ୍ତା ଦେଖି ସଙ୍ଗୀତା ତାଙ୍କୁ ମନା କରିପାରିଲେ ନାହିଁ। ବାସ୍ତବରେ ସେ ଯନ୍ତ୍ରଣାର ବାହାନା କରି ବିକାଶକୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ ଏବଂ ଲଜ୍ଜାଜନକ ଭାବରେ ତାଙ୍କ ପେଟକୁ ତଳକୁ କରି ଶୋଇଲେ ଏବଂ ତାଙ୍କ ଡ୍ରେସକୁ ଟିକେ ଉପରକୁ କରି କହିଲେ, ଏଇଠାରେ। ବିକାଶ ତାଙ୍କ ଆଙ୍ଗୁଠିରେ ଟିକେ ମଲମ ଲଗାଇ ଧୀରେ ଧୀରେ ସଙ୍ଗୀତାଙ୍କ ଅଣ୍ଟାରେ ମସାଜ କରିବା ଆରମ୍ଭ କଲେ। ବିକାଶ ଧୀରେ ଧୀରେ ମାଲିସ କରିବା ଆରମ୍ଭ କରିଦେଲେ ଏବଂ ତାଙ୍କ ହାତର ସ୍ପର୍ଶ ସଙ୍ଗୀତାଙ୍କ ପାଇଁ ଅତ୍ୟନ୍ତ ଆରାମଦାୟକ ଅନୁଭବ କଲା। ଯେତେବେଳେ ବିକାଶଙ୍କ ହାତର ଆଙ୍ଗୁଠି ତାଙ୍କ ଅଣ୍ଟା ପାଖକୁ ଆସୁଥିଲା, ସଙ୍ଗୀତା ତାଙ୍କ ହୃଦୟରେ ଜୋରେ ଧକ୍ ଧକ୍ ହେବାକୁ ଲାଗିଲା। କିନ୍ତୁ ସେ ନିଜକୁ ନିୟନ୍ତ୍ରଣରେ ରଖି ବିକାଶଙ୍କ ସାହାଯ୍ୟ ପାଇଁ ବିକାଶକୁ ଧନ୍ୟବାଦ ଜଣାଇଲେ। ବିକାଶ ପଚାରିଲେ, ଭାଉଜ, ଅଧିକ ଯନ୍ତ୍ରଣା କେଉଁଠାରେ ହେଉଛି? ସଙ୍ଗୀତା ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ତଥାପି ତାଙ୍କ ପାଟିରୁ ବାହାରି ପଡ଼ିଲା, ଟିକେ ତଳକୁ। ଏହାପରେ ବିକାଶ ଟିକେ ତଳକୁ ମଲମ ଲଗାଇବାକୁ ଚେଷ୍ଟା କଲେ। ହୁଏତ ଏହା ମାଲିସ କରିବାର ଔପଚାରିକତା ଥିଲା, କିନ୍ତୁ ସଙ୍ଗୀତାକୁ ବିକାଶର ହାତର ସ୍ପର୍ଶ ବହୁତ ଆରାମ ଦେଉଥିଲା। ଭାଉଜ, ଯଦି ତୁମେ ସାଲୱାରକୁ ଟିକେ ତଳକୁ କରନ୍ତ, କାରଣ ପ୍ୟାଣ୍ଟର ଡୋର ହେତୁ ସାଲୱାର ତଳକୁ ହୋଇପାରୁନାହିଁ। ଏହା ଉପରେ ସଙ୍ଗୀତା ଟିକେ ଦ୍ୱିଧାବୋଧକ କରିଥିଲେ ଏବଂ ତାଙ୍କ ସାଲୱାରକୁ ତଳକୁ କରିଥିଲେ। ସାଲୱାର ବନ୍ଧା ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ତଳକୁ ହୋଇପାରିଲା ନାହିଁ, କିନ୍ତୁ ଅଣ୍ଟା ତଳକୁ ଯାଇଥିଲା। ଏହାପରେ ବିକାଶ କହିଲା, ଭାଉଜ, ତୁମେ କେତେ ଗୋରା। ବିକାଶର ଏହି କଥା ଶୁଣି ସଙ୍ଗୀତାର ଗାଲ ଲାଲ ହୋଇଗଲା। ସେ ଓଲଟି ଶୋଇଥିଲେ, ସେଥିପାଇଁ ବିକାଶ ତାଙ୍କୁ ଦେଖିପାରିଲା ନାହିଁ। ସେ ନିଶ୍ଚିତ ଥିଲେ ଯେ ବିକାଶ ତାଙ୍କ ଯତ୍ନ ନେବାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କ କଥାରେ କିଛି ସମ୍ମାନ ପ୍ରତିଫଳିତ ହୋଇଛି। ବିକାଶ ଆଉ କିଛି ସମୟ ମାଲିସ କଲା ପରେ ସଙ୍ଗୀତା କହିଲା, ଏବେ ଠିକ୍ ଅଛି। ତେଣୁ ସେ ଚୁପଚାପ ଉଠି ଉପରକୁ ଚାଲିଗଲା। ସଙ୍ଗୀତାକୁ ଆଜି କିଛି ଅଲଗା ଶାନ୍ତି ଅନୁଭୂତ ହେଉଥିଲା। କେତେ ବର୍ଷ ପରେ ତାଙ୍କର କେହି ଜଣେ ଏଭଳି ଯତ୍ନ ନେଇଥିଲେ, ଯେଉଁଥିରେ ଏକ ସହାନୁଭୂତି ଲୁଚି ରହିଥିଲା। ବିକାଶ ବିଷୟରେ ଚିନ୍ତା କରିବା ସମୟରେ କେତେବେଳେ ସେ ଶୋଇପଡ଼ିଲେ ତାହା ସେ ଜାଣିପାରିଲେ ନାହିଁ। ପରଦିନ ଯେତେବେଳେ ସେ ସକାଳେ ଉଠିଲେ, ସେ ନିଜକୁ ସତେଜ ଏବଂ ଶାନ୍ତ ଅନୁଭବ କଲେ। ଗାଧୋଇବା ପରେ ସଙ୍ଗୀତା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇ ଏକ ଗୋଲାପୀ ରଙ୍ଗର ଚୂଡ଼ା ପିନ୍ଧିଥିଲେ ଏବଂ ଏକ ଧଳା ରଙ୍ଗର ଚପଲ ପିନ୍ଧିଥିଲେ। ସେ ହାଲକା ମେକଅପ୍ ଲଗାଇ ରୋଷେଇ ଘରେ ଜଳଖିଆ ପ୍ରସ୍ତୁତ କଲେ। ଜଳଖିଆ ପ୍ରସ୍ତୁତ କରିବା ସମୟରେ ସେ ବାରମ୍ବାର ଆସି ରୋଷେଇ ଘରୁ ଉପରକୁ ଦେଖୁଥିଲେ। ବିକାଶକୁ କାମରେ ଯିବାର ସମୟ ହୋଇଯାଇଥିଲା। ଯେତେବେଳେ ସେ ଜଳଖିଆ ପ୍ରସ୍ତୁତ କରି ବାହାରକୁ ଆସିଲେ, ସେହି ସମୟରେ ବିକାଶ ଉପରକୁ ତଳକୁ ଆସୁଥିଲେ। ଆଜି ତ ତୁମେ ଭଲ ଅନୁଭବ କରୁଥିବ। ଲାଗୁଛି କାଲିର ମାଲିସ ତୁମ ଉପରେ ଭଲ ପ୍ରଭାବ ପକାଇଛି। ବିକାଶ ହସି ହସି ଏହା କହିଲା। ତାଙ୍କର ନଜର ସଙ୍ଗୀତାର ପୋଷାକ ଆଉ ଜୋତା ଉପରେ ଥିଲା। ସଙ୍ଗୀତା ମଧ୍ୟ ହସି ହସି ଉତ୍ତର ଦେଲା, ହଁ, ପ୍ରଭାବ ତ ପକାଇଛି, କିନ୍ତୁ ତୁମେ କିପରି ଜାଣିଲ? ବିକାଶ ଲାଜେଇ ଯାଇ କହିଲେ, ଭାଉଜ, ତୁମେ ସବୁଦିନ ପରି ଆଜି ହିଲ୍ ପିନ୍ଧିଛ, ତେଣୁ ମୋତେ ଲାଗିଲା ଅଣ୍ଟାର ଯନ୍ତ୍ରଣା ଭଲ ହୋଇଯାଇଛି। ସଙ୍ଗୀତା ହସି ହସି କହିଲା, ତୁମେ ଠିକ୍ ଜାଣିପାରିଲ। ଏବେ ତୁମେ ଡାଇନିଂ ଟେବୁଲରେ ବସ, ମୁଁ ଜଳଖିଆ ନେଇ ଆସୁଛି। ଏହାପରେ ଉଭୟ ମିଶି ଜଳଖିଆ କଲେ। ସେହି ସମୟରେ ବିକାଶ ସଙ୍ଗୀତାକୁ ପଚାରିଲେ, ଭାଉଜ, ତୁମେ କ'ଣ କେବେ ଶାଢ଼ୀ ପିନ୍ଧିଛ? ସଙ୍ଗୀତା ଉତ୍ତର ଦେଲେ, ହଁ ପିନ୍ଧେ, କିନ୍ତୁ ବହୁତ କମ୍, ବର୍ଷରେ ଥରେ କି ଦୁଇଥର, ଯଦି କିଛି ବିଶେଷ ଉତ୍ସବ ଥାଏ ତେବେ। ସେଥିପାଇଁ ମୁଁ ତୁମକୁ କେବେ ଶାଢ଼ୀରେ ଦେଖିନାହିଁ।